2018 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି ବି ଅଛି। VX model ଅଛି, ଆଇଭି ଟେକ୍ର। ଆଇଭି ଟେକ୍ର ଅଛି, ପେଟ୍ରୋଲ ଇଞ୍ଜିନ୍ ସହିତ ଟପ୍ ମଡେଲ ଗାଡ଼ି ପୁରା।
ପେଟ୍ରୋଲ, ବଢ଼ିଆ।
ହୁଣ୍ଡାଇର ଔରା ଅଛି, 2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଆଉ ଡିଜେଲର ଅଟୋମେଟିକ୍ ଅଛି।
ଅଉରା। ଆଚ୍ଛା, ଆପଣ ଭେନ୍ୟୁ ଗାଡ଼ି ଗୋଟେ ପାଇପାରିବେ ସନରୁଫ୍ ସହିତ 8,20,000। ତାର ଦେହରେ ପୁଣି ଅନଟେବୁଲ୍ ନେଗୋସିଏସନ୍ ପାଇପାରିବେ। ଗାଡ଼ି ଦେଖିପାରିବେ, ବମ୍ପର ଟୁ ବମ୍ପର ପୁରା ଅରିଜିନାଲ କଲର ପାଇବେ କମ୍ପା।
ଓ ଟାୟାର ସହିତ ଗାଡ଼ି ଆପଣ ଗୋଟେ ନନ୍ ସ୍କ୍ରାଚ୍ ଫୁଲ୍ ଗାଡ଼ି, ଗୋଟେ ସ୍କ୍ରାଚ୍ ବି ନାହିଁ ଗାଡ଼ି।
ଆଚ୍ଛା, ବଢ଼ିଆ କଥା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଭଳି ଆଜି ୟୁଜ୍ କାର୍ ଭିଡ଼ିଓ ନେଇ ଆସିଯାଇଛି। ଆଜି ଆସି ପହଞ୍ଚିଯାଇଛି ଭୁବନେଶ୍ୱର ପୁରୀ ବାଇପାସ୍ ପରେ ରହିଛି ମହିମା ମୋଟର୍ସ। ମହିମା ମୋଟର୍ସରେ କାର୍ କଣ୍ଡିସନ କେମିତି ରହିଛି, କଲେକ୍ସନ୍ 2024ରେ କ'ଣ କ'ଣ ରହିଛି, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି, ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି କି ନାହିଁ, ସମସ୍ତ ଇନଫର୍ମେସନ୍ ମହିମା ମୋଟର୍ସ ଦିଲୁ ଭାଇ ଆମ ସହିତ ଅଛନ୍ତି। ଆଜି ଆପଣଙ୍କ ଟେକ୍ନିକ୍ ଇନଫର୍ମେସନ୍ ଜଣାଇବେ। ନମସ୍କାର, କେମିତି କ'ଣ ଅଛନ୍ତି?
ନମସ୍କାର, ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି? ଆଉ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଆମ ସୋରୁମକୁ ଆସିବାକୁ ହେଲେ ଆମର ପ୍ରଥମେ ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ରେ ଆପଣ 500 ମିଟର ଆସିଲେ ଆମ ରାଇଟ୍ ସାଇଡ଼୍ ପଟେ ପଡ଼ିବ ମହିମା ମୋଟର୍ସ ପଡ଼ିବ। ଯଦି କଷ୍ଟମର ପୁରୀ ପଟୁ ଆସୁଛନ୍ତି, ଆମର ପାଣ୍ଡ୍ରା ଛକରୁ 1 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମହିମା ମୋଟର୍ସ।
ମହିମା ମୋଟର୍ସ।
ଯଦି କଷ୍ଟମର ଲୋକେସନ୍ ପାଇବା ପାଇଁ ଅସୁବିଧା ହେଉଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଲୋକେସନ୍ ସେୟାର କରିଦେବି, ଆପଣ ଇଜିଲି ଆସିବାକୁ ପହଞ୍ଚିବାକୁ ସୁବିଧା ହେବ।
ଆଚ୍ଛା, ବଢ଼ିଆ କଥା। ଅଧିକ ଇନଫର୍ମେସନ୍ ଆମେ ସ୍କ୍ରିନ୍ ନମ୍ବର ଫ୍ଲାସ୍ କରିଦେବା, ସେ ଆସି ଆରାମସେ ଇଜିଲି ପହଞ୍ଚିବାକୁ। ଆଉ କ'ଣ କ'ଣ କଲେକ୍ସନ୍ ସବୁ ରହିଛି?
କଲେକ୍ସନ୍ ରହୁଛି, ବହୁତ କଷ୍ଟମରଙ୍କର ଡିମାଣ୍ଡ ଥାଏ 9 ସିଟର ବୋଲେରୋ ଉପରେ ଆଉ ଡିଜାୟାର ଉପରେ ଆଉ ଭେନ୍ୟୁ ଉପରେ। ସନରୁଫର ଆପଣ ପାଇଯିବେ, ଭେନ୍ୟୁ ପାଇଯିବେ, WR ବି ପାଇଯିବେ, ଆଉ 9 ସିଟର ବୋଲେରୋ ବି ପାଇଯିବେ। ସବୁ ମଲ୍ଟି ଭେରାଇଟି ଆମ ପାଖରେ କଲେକ୍ସନ୍ ଅଛି, ଡିମାଣ୍ଡ ସହିତ ରନିଂ ଆଇଟମ୍ ଗାଡ଼ି ବି, ଛୋଟ ଗାଡ଼ି, ବଡ଼ ଗାଡ଼ି ସବୁ ଅଛି।
ଆଚ୍ଛା, ବଢ଼ିଆ କଥା। ଭାଇମାନେ ୱାଣ୍ଟିଂ ଥିଲା ଯେ କମେଣ୍ଟ କରିଥିଲେ ଯେ ଆମ 9 ସିଟ୍ର ବୋଲେରୋ ଦେଖ। ଆଜି ଏ ଭିଡ଼ିଓ ମାଧ୍ୟମରେ ନିହାତି ଭାବେ ଯେଉଁ ଭାଇ କମେଣ୍ଟ କରିଦେଲେ, ନିହାତି ଭାବେ 9 ସିଟ୍ର ବୋଲେରୋ ଆପଣମାନେ ମିଳିପାରିବ। ଆଉ ବଢ଼ିଆ କଣ୍ଡିସନ୍, ସବୁଠୁ ଚିପ୍ ପ୍ରାଇସ୍, କମର୍ସିଆଲ ନମ୍ବରରେ, ଫ୍ୟାନ୍ସି ନମ୍ବରରେ ଆଜି ମିଳିପାରିବ। କରିବା।
ନିଶ୍ଚିନ୍ତ ପ୍ରଥମ କଷ୍ଟମର ଡିମାଣ୍ଡିଂ ଉପରେ ଷ୍ଟାର୍ଟ କରିବା।
ଆଚ୍ଛା, ଷ୍ଟାର୍ଟ କରିବା। ଜାଣିବା ଟିକେ ଦିଲେ ଏଇପଟେ ପଳେଇ ଆସିବେ ଟିକେ। ଆମର ବୋଲେରୋଟା କୋଉ ଇୟରର ଆଉ କେତେ କ'ଣ ପ୍ରାଇସ୍ ରହିଛି?
ବୋଲେରୋ ଅଛି 2018 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆଉ ସବୁଠୁ ନମ୍ବର ୱାନ୍ ହେଉଛି ଆପଣ ଚଏସଫୁଲ୍ ନମ୍ବର ସହିତ କଟକ ନମ୍ବର ବି ଆପଣ ପାଇଯିବେ।
ବଢ଼ିଆ।
ଆଉ ଅଲ୍ ପେପର ଅପଡ଼େଟ୍ ଅଛି ଗାଡ଼ି।
ଆଚ୍ଛା,
ଆଉ ଗାଡ଼ିଟି ଫାଷ୍ଟ ଓନର ଆଉ 2018 ଲାଷ୍ଟର, ପ୍ରାଇସ୍ ରଖାହେଇଛି ଆମର 8.5 ଲକ୍ଷ ଟଙ୍କା ରଖାହେଇଛି। ଆଉ ତାପରେ ଅନଟେବୁଲ୍ ନେଗୋସିଏସନ୍ ବି ଅଛି, ନେଗୋସିଏସନ୍ ଅଛି।
ତା ଦେହରେ ଆସିଲେ ଛୋଟ ମୋଟ ନେଗୋସିଏବଲ୍ କରାଯିବ। ବଢ଼ିଆ କଥା। ଯେଉଁ ଭାଇଙ୍କର ୱାଣ୍ଟିଂ ଥିଲା, ନିହାତି ଭାବରେ ଯଦି ଗାଡ଼ିଟି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଅ, ଭାଇ 9 ସିଟର ବୋଲେରୋ ମୋତେ ମିଳିଗଲା ଆଉ ପରଚେସ୍ କଲି ମୁଁ ମହିମା ମୋଟର୍ସର 2018ର 8 ଲକ୍ଷ 50,000, ତା ଦେହରେ ଅନଟେବୁଲ୍ ନେଗୋସିଏସନ୍ କରାଯିବ।
50,000।
ବଢ଼ିଆ କଥା ଭାଇ। ତାପରେ ଆଉ ଗୋଟେ ନେକ୍ସଟ ଗାଡ଼ି ଆସିଲା WR ବି ହୁଣ୍ଡାର।
ଏଇଟା WR ବି ଅଛି, VX model ଅଛି, ଆଇଭି ଟେକ୍ର।
ଆଚ୍ଛା,
ଆଇଭି ଟେକ୍ର ଅଛି, ପେଟ୍ରୋଲ ଇଞ୍ଜିନ୍ ସହିତ ଟପ୍ ମଡେଲ ଗାଡ଼ି।
ପେଟ୍ରୋଲ, ବଢ଼ିଆ,
ଆପଣ ଆ ଦେହରେ ସବୁ ଫିଚର୍ସ ପାଇଯିବେ, ଲୋଡେଡ଼ ମିଳିଯିବ ୱିଥ୍ ସନରୁଫ୍ ସହିତ, ସନରୁଫ୍, ଆଲୟ ହ୍ୱିଲ୍, ପୁସ୍ ଷ୍ଟାର୍ଟ।
ପୁରା ଫିଚର ଲୋଡେଡ୍ ମିଳିବ ପୁରା। ହଁ, ବଢ଼ିଆ
ଆଉ ରନିଂ ହେଇଛି ମାତ୍ର 35ରୁ 40 ହଜାର କିଲୋମିଟର ଭିତରେ ଚାଲିଛି। ଆଉ ଫାଷ୍ଟ ଓନରଟି ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 7,20,000, ଅନଟେବୁଲ୍ ନେଗୋସିଏସନ୍ ଅଛି।
ବଢ଼ିଆ କଥା,
ଆଉ 2019 ଲାଷ୍ଟର ଗାଡ଼ି ଅଛି,
ବଢ଼ିଆ କଥା। 2019 ଲାଷ୍ଟ ମାନେ 20 ଧରାଯିବ। ଆଉ ଅଲ୍ ଫିଚର ଲୋଡେଡ୍ ଗାଡ଼ି, ସନରୁଫ୍ ସହିତ, ଡିଜେଲ ଭେରିଏଣ୍ଟ,
ସନରୁଫ୍ ସହିତ ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟ ମାନେ ବଢ଼ିଆ କଥା।
ଆଉ ମେନ୍ ହେଉଛି ପୁରା ଓରିଜିନାଲିଟି କଲର୍ ସହିତ ବି ଆପଣ ପାଇଯିବେ।
ଆଚ୍ଛା, ଗାଡ଼ି କଣ୍ଡିସନ କ୍ୟାମେରା ସବୁ ଟିକେ ପକେଇ ଦେଖେଇଦେବେ। ଗାଡ଼ି କଣ୍ଡିସନ ଚକାଠୁ ଟାୟାର ପର୍ଯ୍ୟନ୍ତ ଦେଖିବେ, ପୁରା ବ୍ରାଣ୍ଡ ନ୍ୟୁ ଫିଲ୍ ହେବ। ସ୍କ୍ରାଚଲେସ୍ ଗାଡ଼ି ଆପଣ ପାଇପାରିବେ। ତାହା ତ ପୁଣି ପେଟ୍ରୋଲରେ WR ମିଳିବା ବହୁତ ବଢ଼ିଆ କଥା। ଆଉ ତ ଇଞ୍ଜିନର ଜବାବ ନେଇ ଆର ହୁଣ୍ଡାର କହିବାକୁ ଗଲେ ପୁରା ଦମଦାର, ବଢ଼ିଆ କଥା।
ହୋଣ୍ଡାର ବହୁତ କମ୍ଫର୍ଟେବୁଲ୍ ଗାଡ଼ି, ଆପଣ ରାଇଡ଼ିଂ କମ୍ଫର୍ଟେବୁଲ୍ଠୁ ଆରମ୍ଭ କରିକି ଆ ଦେହରେ ଫିଚର୍ସ ବି ସବୁ ପାଇଯିବେ।
ଆଚ୍ଛା, ଆଉ ଗୋଟେ ନେକ୍ସଟ ଗାଡ଼ି ଭାଇ ଆସିଗଲା, ମଡେଲଟି କ'ଣ ହୁଣ୍ଡାଇର?
ଏଇଟା ଆମର ହେଉଛି ଔରା, ହୁଣ୍ଡାଇର ଔରା ଅଛି, 2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଆଉ ଡିଜେଲର ଅଟୋମେଟିକ୍ ଅଛି, ଡିଜେଲ ଅଟୋମେଟିକ୍ ଅଛି।
ଅଉରା। ଆଚ୍ଛା,
ଆଉ ପ୍ରାଇସ୍ ରଖାହେଇଛି 5,80,000, ଅନଟେବୁଲ୍ ନେଗୋସିଏସନ୍ ବି ଅଛି। ଫାଷ୍ଟ ଓନର ଗାଡ଼ି,
ବଢ଼ିଆ କଥା। 5,80,000 ରଖାହେଇଛି, ଅନଟେବୁଲ୍ ନେଗୋସିଏସନ୍, 20ର।
5,80,000, 2020ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଆଚ୍ଛା ଭାଇମାନେ ୱାଣ୍ଟିଂ ଯେ ଡୁଆଲ ପର୍ପଜ୍ ଅରା ଗାଡ଼ି ବି ଦରକାର ପଡ଼େ, ଆଉ ହ୍ୱାଇଟ୍ରେ ବି ରହିଛି, ଆପଣ ନେଇକି ଆରାମସେ ଇଜିଲି ପ୍ରାଇଭେଟରେ ଚଲେଇ ପାରିବେ, କମର୍ସିଆଲ ବି ଲଗେଇ ପାରିବେ ଇଜିଲି। ଆପଣ ଯାହା କରିପାରିବେ, ପଇସା ଓରା ଗାଡ଼ି ଉଠିଯିବ। ବଢ଼ିଆ କଥା। ତାପରେ ଭାଇ ମଡେଲଟି କ'ଣ ହୁଣ୍ଡାଇର ଆଉ ଗୋଟେ ଆସିଲା, ଫ୍ୟାନ୍ସି ନମ୍ବର।
ହୁଣ୍ଡାଇର ଆମର ଅଛି ଏଇଟା ଏକ୍ସେଣ୍ଟ ଅଛି, ଏକ୍ସେଣ୍ଟର ଟପ୍ ଭେରିଏଣ୍ଟ ଅଛି ଏଇଟା।
ଏଇଟା 2016 ଲାଷ୍ଟର ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆଉ ଡିଜେଲ ଭେରିଏଣ୍ଟ ଅଛି। ଆଉ ପ୍ରାଇସ୍ ରଖା ହେଇଛି 3,50,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
3,50,000, ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ କରାଯିବ। ବଢ଼ିଆ। ପ୍ରାଇସ୍ କେତେ କ'ଣ ରହିବ?
ଏଇଟା ଅଛି 8,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ବଢ଼ିଆ କଥା। ଡୁଆଲ ଟୋନ୍ରେ ଆପଣ ଭେନ୍ୟୁ ଗାଡ଼ି ଗୋଟେ ପାଇପାରିବେ ସନରୁଫ୍ ସହିତ 8,20,000, ତାର ଭିତରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ପାଇପାରିବେ। ଗାଡ଼ି ଦେଖିପାରିବେ, ବମ୍ପର ଟୁ ବମ୍ପର ପୁରା ଅରିଜିନାଲ କଲର ପାଇବେ, ଫୁଲ୍ ଫିଚର ଲୋଡେଡ୍ ପାଇବେ। ଦିଲେ ଜାଣିବା କୋଉ ଭେରିଏଣ୍ଟ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ variant ରେ।
ପେଟ୍ରୋଲ ଭେରିଏଣ୍ଟର ଅଟୋମେଟିକ୍ ଅଛି। ବହୁତ କଷ୍ଟମର ବି ରିକ୍ୱାରମେଣ୍ଟ ଥାଏ, କମ୍ପାକ୍ଟ ଏସ୍ୟୁଭିର ଅଟୋମେଟିକ୍ ଖୋଜନ୍ତି। ଅଟୋମେଟିକ୍ କମ୍ପାକ୍ଟ ଏସ୍ୟୁଭିରେ ବି ପାଇଯିବେ ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ସହିତ, ଲୋକାଲିଟି ଭୁବନେଶ୍ୱର ନମ୍ବର ସହିତ ଆପଣ ଅଟୋମେଟିକ୍ ବି ପାଇଯିବେ।
ବହୁତ ବଢ଼ିଆ କଥା। ଆପଣ ଭିଜିଟ୍ କରିବାକୁ ପଡ଼ିବ କେବଳ ମହିମା ମୋଟର୍ସରେ। ଆପଣ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଗୋଟେ ମିଳିପାରିବ, ସବୁଠୁ ଚିପ୍ କମ୍ ପ୍ରାଇସ୍ରେ ନେଇକି ଯାଇପାରିବେ। ତା ସହିତ ଭାଇ ଜାଣିବା, ଗୋଟେ ମାରୁତିର ଡିଜାୟାର ଆସିଗଲା।
ଏଇଟା ଅଛି ଡିଜାୟାରର VXI model ଅଛି, ଭୁବନେଶ୍ୱର ନମ୍ବର ସହିତ। ଆଉ ଗାଡ଼ିଟି ଅଛି 2021ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ପେପର ସବୁ ଅପଡେଟ୍ ଅଛି। ଆଉ ରନିଂ ହେଇଛି ମାତ୍ର 48,000 କିଲୋମିଟର ଚାଲିଛି, ପ୍ରାଇଭେଟ୍ ୟୁଜ୍ ଗାଡ଼ି। ଆର ପ୍ରାଇସ୍ ରଖା ହେଇଛି 6,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଫାଷ୍ଟ ଓନର ରହିଛି ପୁରା?
ଫାଷ୍ଟ ଓନର। ଆମର ଏକ୍ସପ୍ରେସର ଏଇଟା ଅଛି, VXI model ଅଛି ଗାଡ଼ି। ଗାଡ଼ି ଫାଷ୍ଟ ଓନର ସହିତ ଗାଡ଼ି ଚାଲିଛି ମାତ୍ର ସେଇ 35ରୁ 40 ହଜାର ଭିତରେ ଚାଲିଛି ଗାଡ଼ି। ଆଉ ଗାଡ଼ିଟି ପୁରା ଓରିଜିନାଲ କଲର ସହିତ ପୁରା ଫୁଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆର ପ୍ରାଇସ୍ ରଖା ହେଇଛି 4.5 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ବଢ଼ିଆ କଥା। 4.5 ଲକ୍ଷ, ୱେଲ୍ ମେଣ୍ଟେନ୍ ଗାଡ଼ି ଗୋଟେ ଆପଣ ଏକ୍ସପ୍ରେସ୍ ଭଳିଆ ଗାଡ଼ି ଗୋଟେ ପାଇପାରିବେ। ତା ତ ଦେଖିବେ ପୁରା ଅରିଜିନାଲ କଲରରେ ମିଳିବ।
ଅରିଜିନାଲ କଲର ସହିତ ମାନେ କମ୍ପାନୀ ଟାୟାର ସହିତ ଗାଡ଼ି ଆପଣ ଗୋଟେ ନନ୍ ସ୍କ୍ରାଚ୍ ଫୁଲ୍ ଗାଡ଼ି, ଗୋଟେ ସ୍କ୍ରାଚ୍ ବି ନାହିଁ ଗାଡ଼ି।
ପୁରା all feature loaded ପୁରା। ନା, ଯେତିକିଟା ଭିଡ଼ିଓ କଲୁ ଆମେ ସ୍କ୍ରାଚ୍ ତ ଦେଖିବା ପାଇନୁ ଭାଇ, କିନ୍ତୁ ଦିଲ ଏ ଗାଡ଼ିଟା ଦେଖିକି କିନ୍ତୁ ଉଠା ମାନିବାକୁ ପଡ଼ିବ।
ନାଇଁ, ଗାଡ଼ି ଆମର ଆମେ ନିଜେ ଯାଇକି ନିଜେ ଫିଜିକାଲି ଗାଡ଼ି ଦେଖୁ। ଗାଡ଼ି ମେନ୍ ଆମର ଆକ୍ସିଡେଣ୍ଟାଲ ଗାଡ଼ି, କୌଣସି ଗାଡ଼ି ଆକ୍ସିଡେଣ୍ଟାଲ ରଖୁନାହିଁ।
ବଢ଼ିଆ କଥା।
ଆଉ ରହିଲା ଗାଡ଼ି ବେଶୀ ସ୍କ୍ରାଚେସ୍ ଫାଚେସ୍ ଗାଡ଼ି ଆମର ଉଠା ହଉନି।
ଆଚ୍ଛା, ବଢ଼ିଆ କଥା। ଯାହା ହଉ, ଭାଇମାନଙ୍କର ୱାଣ୍ଟିଂ ଥାଏ ଯେ ଆମ ଗୋଟେ ସ୍କ୍ରାଚଲେସ୍ ଗାଡ଼ି ଆଉ କମ୍ ଇୟରର ଗାଡ଼ି ଆଉ କମ୍ ଚାଲିଥିବା ଗାଡ଼ି, ୱେଲ୍ ମେଣ୍ଟେନ୍ ଯଦି ଗାଡ଼ି ଗୋଟେ ମିଳିଗଲା ନା, ତାଠୁ ଆଉ କହିବାର ଅଛି ପଇସା ବଡ଼ କଥା, ଗାଡ଼ିଟା ହିଁ ମିଳିଲା ଭଲ କଥା, ବହୁତ ବଢ଼ିଆ କଥା। ଆପଣ ଭିଜିଟ୍ କରନ୍ତୁ ମହିମା ମୋଟର୍ସକୁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣ ପାଇପାରିବେ। ମାନଙ୍କର ୱାଣ୍ଟିଂ ଥାଏ ଯେ ହ୍ୱାଇଟ୍ କଲରରେ ଆମ ଗୋଟେ ହୋଣ୍ଡା ସିଟି ମିଳିବାର ଅଛି, କାରଣ ଡୁଆଲ ପର୍ପୋଜାଲ ପାଇଁ କି ଭଡ଼ା ପାଇଁ ବଢ଼ିଆ ଲାଗେ। କିନ୍ତୁ କୋଉ ଇୟର?
ହୋଣ୍ଡା ସିଟିର ଭଡ଼ା ପାଇଁ ବି ଆଉ କଷ୍ଟମର କମର୍ସିଆଲ ନମ୍ବର କରିବାକୁ ପଡ଼ିବନି, କମର୍ସିଆଲ ନମ୍ବର ହିଁ ହେଇକି ଅଛି। ଆଉ ଗାଡ଼ି ପେଟ୍ରୋଲ ଭେରିଏଣ୍ଟରେ ହେଇକି ଅଛି। ଗାଡ଼ି 2020 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଟପ୍ ମଡ଼େଲ ଗାଡ଼ି, ଆଉ ସନରୁଫ୍ ଛାଡ଼ିକି ଆଉ ସବୁ ଫିଚର୍ସ ଆ ଦେହରେ ପାଇଯିବେ। ଆର ପ୍ରାଇସ୍ ରଖା ହେଇଛି 8.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ବଢ଼ିଆ କଥା। ତା ଦେହରେ ଅନ୍ ଟେବୁଲ୍ ନେଗୋସିଏସନ୍ କରାଯିବ। ଅଲ୍ ଫିଚର ଲୋଡେଡ୍ ସବୁ ଅଛି, କେବଳ ସନରୁଫ୍ ଛାଡ଼ିକି। 2020 ଲାଷ୍ଟର, ମାନେ ଧରିନିଅ 21 ପାଖାପାଖି ଗାଡ଼ି ଗୋଟେ ପାଇପାରିବେ, ଫାଷ୍ଟ ଓନର, ହ୍ୱାଇଟ୍ କଲର ହୋଣ୍ଡା city ଭଳି ଗାଡ଼ି ଆପଣ ନେଇକି ଯାଇପାରିବେ। ତାପରେ ଭାଇ କୁଇଡ୍।
ଡିମାଣ୍ଡ ଥାଏ କୁଇଡ୍, ଛୋଟ ଗାଡ଼ିର କୁଇଡ୍ ଗାଡ଼ିର ଡିମାଣ୍ଡ ଥାଏ। ଆଉ ଏଇଟା କୁଇଡ୍ ରହୁଛି 1000 ସିସି ବାଲା ଗାଡ଼ି, RXT model ଅଛି, ଆଉ ଫାଷ୍ଟ ଓନର ଗାଡ଼ି, ଆଉ 2019ର ଗାଡ଼ି ଅଛି। ଆଉ ଆ ଦେହରେ ଆପଣ ବ୍ୟାକ୍ କ୍ୟାମେରା ସହିତ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍, ଆପଣ ସବୁ ଏସି, ରିମୋଟ ଲକିଂ ସବୁ ଫିଚର୍ସ ପାଇଯିବେ।
ଆଚ୍ଛା, କମ୍ପାନୀ ସ୍କ୍ରିନ୍ ରହିବ, Android screen?
Company inbuilt music system ସହିତ ସ୍କ୍ରିନ୍ ସଟ୍ ମ୍ୟୁଜିକ୍ ରହିବ। ଆଉ ଆର ଟାୟାର ବି ନୂଆ କଣ୍ଡିସନ ଟାୟାର ବି ଅଛି। ଆଉ ଗାଡ଼ିର ପ୍ରାଇସିଂ ରଖା ହେଇଛି 3,70,000, ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ କରାଯିବ। ଆଚ୍ଛା, ଆଉ ଦିଲେ ଜାଣେ ସମସ୍ତେ କି ଫୁଲ୍ ପ୍ରାଇସ୍ ଦେଇ ନେବାକୁ ଚାହାନ୍ତି ଥାଏ, ଗୋଟେ ରିଫାଇନାନ୍ସ କରିବା, ରିଫାଇନାନ୍ସ ସୁବିଧା କ'ଣ କେମିତି ଅଛି?
ରିଫାଇନାନ୍ସ ସୁବିଧା ଆମର ସବୁ ଅଲ୍ ଓଭର ଓଡ଼ିଶା ବି ରିଫାଇନାନ୍ସ ହେଇପାରିବ। ମେନ୍ ହେଉଛି ରିଫାଇନାନ୍ସ କଷ୍ଟମରଙ୍କର ସିବିଲ୍ ଭଲ ଥିବା ଦରକାର, ଆଉ କଷ୍ଟମର ପ୍ରୋଫାଇଲକୁ ନେଇକି ରିଫାଇନାନ୍ସ ହେଇଯିବ।
ଆଉ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି?
ୱାରେଣ୍ଟି ଆମର ରହୁଛି 6 ମାସ ଭିତରେ। ସେ କଷ୍ଟମରଙ୍କ ଯଦି ମେଜର ପ୍ରୋବ୍ଲେମ୍ ଆଇଲା, ସେଇଟା ଆମ କମ୍ପାନୀ ତରଫରୁ ଆମେ solve
ଆଚ୍ଛା, ଗୋଟେ ଯଦି ମେଜର କାମ ତ ଆସିବନି ଯେହେତୁ ଗାଡ଼ି
ଗିୟର ବକ୍ସ ଉପରେ ଯଦି କଷ୍ଟମରଙ୍କର କିଛି ପ୍ରୋବ୍ଲେମ୍ ଆଇଲା, ସେଇଟା ଆମର ୱାର୍କସପ୍ ଅଛି, ଆମେ ସେଇଟା
6 ମାସ ପର୍ଯ୍ୟନ୍ତ ପୁରା କଭର କରିବ।
6 ମାସ ଭିତରେ ଯଦି
ଆଚ୍ଛା, ଠିକ୍ ଅଛି। କାଗଜପତ୍ର ଓନରସିପ୍ ଆପଣ କରିବେ ନା କଷ୍ଟମର?
ଓନରସିପ୍ ହେଉଛି କଷ୍ଟମର ଯଦି କ୍ୟାସ୍ରେ ଆମଠୁ ପରଚେସ୍ କରୁଛନ୍ତି, ସେଇଟା ଓନରସିପ୍ ଫ୍ରି ରହିବ। ଆଉ ଯଦି କଷ୍ଟମର ଫାଇନାନ୍ସରେ ଗାଡ଼ି କିଣୁଛନ୍ତି, ସେଇଟା ଆପଣଙ୍କର ଫାଇନାନ୍ସ ଆମାଉଣ୍ଟରୁ ହିଁ ଓନରସିପ୍ଟା ମାଇନସ୍ ହେଇକି ଆସିବ।
ମାଇନରସିପ୍ଟା ହେଇଗଲା, ବଢ଼ିଆ କଥା। ଆଉ କ'ଣ କେମିତି engine oil change, spa, washing ଫାସିଂ ସବୁ କରୁଛନ୍ତି?
ସେଇଟା ୱାସିଂ ଫାସିଂ ସବୁ କରିକି ଆଉ ଗୋଟେ ସର୍ଭିସ୍ ବି ଫ୍ରି ରହୁଛି, ଇଞ୍ଜିନ୍ ଅଏଲ୍ ଫ୍ରି ରହୁଛି। ଆମର ଯେମିତି କଷ୍ଟମର ଫିଲ୍ ହେବନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିକି ନେଉଛନ୍ତି ବୋଲି, ଆପଣ କଷ୍ଟମର ଫିଲ୍ ହେବ ନୂଆ ଗାଡ଼ି ନେଇକି ଯାଉଛନ୍ତି।
ବଢ଼ିଆ କଥା ଭାଇ, ଆପଣ ଭିଜିଟ୍ କରନ୍ତୁ ନା, ବଢ଼ିଆ କଣ୍ଡିସନର ଗାଡ଼ି ଆପଣଙ୍କୁ ମିଳିବ ଆଉ ସବୁଠୁ କମ୍ ଲୋ ପ୍ରାଇସ୍ରେ ଗାଡ଼ି ମିଳିପାରିବ। ତାପରେ ଭାଇ ଜାଣିବା, ଆଉ ଗୋଟେ ରହିଲା ଅଲ୍ଟୋ K10। ଆଉ ଭାଇ?
ଏଇଟା ଅଛି ଅଲ୍ଟୋ K10 ଅଛି, VXI।
ଏଇଟା 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ରନିଂ ହେଇଛି ମାତ୍ର ସେଇ 40ରୁ 45 ହଜାର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି, ଫିକ୍ସ ପ୍ରାଇସ୍ ରଖା ହେଇଛି 2,90,000।
2,90,000, ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍?
ନେଗୋସିଏସନ୍ ନାହିଁ।
2 ଲକ୍ଷ 90।
ପୁରା ଫିକ୍ସ ପ୍ରାଇସ୍।
ପୁରା ଫିକ୍ସ, ଇନକ୍ଲୁଡ଼ିଂ କାଗଜପତ୍ର?
ଯଦି କଷ୍ଟମର କ୍ୟାସ୍ ନେବେ, ସେଇଟା ଆମେ ବି ଫ୍ରି।
ଫ୍ରି। ଆଚ୍ଛା, ବହୁତ ବଢ଼ିଆ। ତାପରେ ଭାଇ ସେଲେରିଓ ଆସିଗଲା ଗୋଟେ ଜେଡିଆଇର, କୋଉ ମଡେଲ ଆଉ କୋଉ ଇୟରର?
ସେଲେରିଓ ଅଛି 2015 ଆଉ ସେକେଣ୍ଡ ଓନର ଅଛି, ଜେଡିଆଇ ଅପସନାଲ ମଡେଲ ଅଛି। ଆଉ ଡିଜେଲ ଭେରିଏଣ୍ଟର ଗାଡ଼ି ସହିତ ଆପଣ ଜବରଦସ୍ତ ମାଇଲେଜ ବି ଆ ଦେହରେ ପାଇଯିବେ। ଆପଣଙ୍କୁ 25 ପାଖାପାଖି ମାଇଲେଜ ଆସିଯିବ। ଆର ପ୍ରାଇସ୍ ରଖା ହେଇଛି 2,30,000, ଫିକ୍ସ ପ୍ରାଇସ୍ ରଖା ହେଇଛି।
ଫିକ୍ସ ପ୍ରାଇସ୍। ଯଦି କ୍ୟାସ୍ ନନ୍ତି, ଇନକ୍ଲୁଡ଼ିଂ କ୍ୟାସ୍, ଯଦି ଫାଇନାନ୍ସ କରନ୍ତି ତାହେଲେ?
ଫାଇନାନ୍ସ ବି ହେଇଯିବ, ଏଇ ଗାଡ଼ି ଉପରେ ଫାଇନାନ୍ସ ବି ହେଇଯିବ।
ହେଇଯିବ। କେତେ ଗୋଟେ ଦେଲେ ହେଇଯିବ?
କ୍ୟାସ୍ରେ ବି କଷ୍ଟମର ଏଇ ସେଲେରିଓ ନେବେ, ତାହେଲେ ଓନରସିପ୍ ଫିକ୍ସ ମାନେ ଫ୍ରି ରହିବ।
ଆଚ୍ଛା, ବହୁତ ବଢ଼ିଆ କଥା। ଯଦି ଆପଣ କ୍ୟାସ୍ ନେଉଛନ୍ତି, ଆପଣ ଓନରସିପ୍ ଫ୍ରି ରହିବ। ଯଦି ଫାଇନାନ୍ସ କରନ୍ତି, ଆପଣ ଫାଇନାନ୍ସ କଟିକି ଓନରସିପ୍ ଆପଣ ଓକେ ହେଇଯିବ। ଆଉ କେତେ କେତେ ଦିନ ପାଇଁ ଲାଗିଛି ଗୋଟେ ଓନରସିପ୍ ଚେଞ୍ଜ କରିବା ପାଇଁ?
ଓନରସିପ୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ସେ 3ରୁ 4 ଦିନ ୱାର୍କିଂ ଡେ ଲାଗୁଛି।
3ରୁ 4 ଦିନ ୱାର୍କିଂ ଡେ ଲାଗିଯିବ। ବହୁତ ବଢ଼ିଆ କଥା। 3ରୁ 4 ଦିନ ଭିତରେ ଓନରସିପ୍ ଚେଞ୍ଜ କରି ଆପଣଙ୍କୁ ଦିଲୁ ଭାଇ ଧରାଇ ଦେବେ। ତାପରେ ଜଣେ ଭାଇ ବହୁତ ସ୍କ୍ରାଚଲେସ୍ ଆଉ ଗୋଟେ କ୍ୱିଡ୍ ରହିଛି ଭାଇ।
ଏଇଟା କ୍ୱିଡ୍ ଅଛି ଆମ 2018 ଗାଡ଼ି, RXT model ସହିତ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ମାତ୍ର 48ରୁ 50 ହଜାର ଭିତରେ ଚାଲିଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି 3,40,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ଆଚ୍ଛା, ଅନ୍ ଟେବୁଲ୍ ନେଗୋସିଏସନ୍ 3,40,000।
3,40,000।
ଇଞ୍ଜିନ୍ କଣ୍ଡିସନ କେମିତି କ'ଣ ଭାଇ ରହିଛି?
ଇଞ୍ଜିନ୍ କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ। ଆପଣ ଏଇ ଗାଡ଼ିରେ କ୍ୱିଡ୍ର ଦୁଇଟା ମଡ଼େଲ ଆସୁଛି, ଗୋଟେ 800 ସିସି, 1000 ସିସି ଆସୁଛି। 1000 ସିସି ମଡ଼େଲ RXT model ଅଛି। ଆ ଦେହରେ ଆପଣଙ୍କୁ ମାଇଲେଜ ସହିତ ଆପଣଙ୍କୁ ମେଣ୍ଟେନାନ୍ସ ଜିରୋ କହିଲେ ଚଳେନି, ମିନିମମ୍ ମେଣ୍ଟେନାନ୍ସ, ପୁରା କମ୍ ମେଣ୍ଟେନାନ୍ସ ଗାଡ଼ି ରହିବ ଆପଣଙ୍କୁ।
ଗୋଟେ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ଛୋଟ ଗାଡ଼ି ଦରକାର ମାନେ ଗୋଟେ କ୍ୱିଡ୍ ଗାଡ଼ି ସବୁଠୁ ବେଷ୍ଟ ଗାଡ଼ି କହିବାକୁ ଗଲେ।
ସବୁଠୁ ବେଷ୍ଟ ଗାଡ଼ି।
ଆଉ ଯାହା ଫିଚର
ଡିମାଣ୍ଡ ହିଁ ଥାଏ କ୍ୱିଡ୍ ଛୋଟ ଗାଡ଼ି।
ଆଚ୍ଛା, ବହୁତ ଯାହା ଫିଚର ଦରକାର ଅଛି, ଫୁଲ୍ ଲୋଡେଡ୍ ଫିଚର ଅଛି। ଟାୟାର ତ ଟାୟାର ତ ପୁରା ନ୍ୟୁ କଣ୍ଡିସନ ଟାୟାର ଅଛି, ଆଗ ପଛ ଅଛି।
ଫିଚର୍ସ ଆ ଦେହରେ ସବୁ ପାଇଯିବେ।
ତାପରେ ଜାଣିବା ଇଟିଓସ୍ ଟୟଟାର ଅଛି ଭାଇ। ଏ ଗାଡ଼ି ଯାହା ପରେ ଗୋଟେ ଥାଏ ଘରେ, କେହି ଦଅନ୍ତିନି। ଯାହା ଆପଣ କେମିତି କଲେକ୍ସନ ଗୋଟେ କରିଛନ୍ତି, ଯାହା ଭାଇମାନଙ୍କ
ଇଏଟା ଆମର ଇଣ୍ଡିଭିଜୁଆଲ ଅଛି ଗାଡ଼ିଟା, କିନ୍ତୁ ଆମର ଏଇଟା ଦେଇଦେବୁ ବୋଲି ଭାବିଛୁ।
ଫ୍ୟାନ୍ସି ନମ୍ବର ଅଛି ପୁଣି।
ନା, ଆମର ଏଇ ନିଜ ନାଁରେ ବି ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଆମେ ନିଜେ ୟୁଜ୍ କରୁଛୁ। ଡିଜେଲ ମଡ଼େଲ ଅଛି ଗାଡ଼ି, 2016ର ଗାଡ଼ି ସହିତ ଫ୍ୟାନ୍ସି ନମ୍ବର ବି ପାଇଯିବେ। ଆଉ ଡିଜେଲ ଇଞ୍ଜିନ୍ ସହିତ ଆପଣଙ୍କୁ ମାଇଲେଜ ହେଉଛି 25 ମାଇଲେଜ, ପୁରା ଗ୍ୟାରେଣ୍ଟି ମାଇଲେଜ।
25 ମାଇଲେଜ ପୁରା ଆରାମସେ ମିଳିବ।
ପୁରା ଗ୍ୟାରେଣ୍ଟି 25 ମାଇଲେଜ। ଆଉ ପ୍ରାଇସ୍ ରଖା ହେଇଛି 4,80,000 ସହିତ ନେଗୋସିଏସନ୍।
4,80,000 ତ ନେଗୋସିଏସନ କରିବେ।
ନେଗୋସିଏସନ।
ଯାହା ବଢ଼ିଆ କଥା। ଇଟିଓସ୍ ଗାଡ଼ି ବହୁତ ଦମଦାର ଗାଡ଼ି ମୁଁ ଜାଣିଛି। ତା ଭିତରେ ଆପଣ ଯଦି ଆସନ୍ତି, ବଢ଼ିଆ ଡିସକାଉଣ୍ଟ କରାଯିବ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି ଥିଲା, ଯେହେତୁ ଭାଇଙ୍କର ଗାଡ଼ି ଇଏ, ଆଉ କମ୍ ଚଲା ହେଇଛି, ସିଙ୍ଗଲ ହ୍ୟାଣ୍ଡ ଥିଲା, ବହୁତ ବଢ଼ିଆ କଣ୍ଡିସନ। ତେଣୁ ଭିଜିଟ୍ କରନ୍ତୁ ନା ମୟା ମୋଟର୍ସକୁ। ଆଉ ଭାଇ ଜାଣିବା, ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ପୁରା ଇଞ୍ଜିନ୍ ଚେକ୍ ଚାକ୍ କରିବା ମିସ୍ତ୍ରୀ ହେଲେ ଦେବେ?
ନିଶ୍ଚିତ, କଷ୍ଟମର ବି ଆମେ କହୁଛୁ, କଷ୍ଟମର ସାଇଡ଼ରୁ ମେକାନିକାଲ ନେଇକି ଆସନ୍ତୁ, ନିଜେ ଫିଜିକାଲି ଦେଖନ୍ତୁ। ଯଦି ବି କଷ୍ଟମରଙ୍କର କ'ଣ ରିକ୍ୱାରମେଣ୍ଟ ହେଉଛି, କଷ୍ଟମର ଆମକୁ ଜଣାଇଲେ ଆମର ନିଜେ ୱାର୍କସପ୍ ଅଛି, ଆମେ ନିଜେ ତାକୁ ସଲ୍ଭ କରିକି ଦେବୁ।
ମାନେ ଟେଷ୍ଟ ଡ୍ରାଇଭ୍ ଯାହା ଛୋଟ ମୋଟ ଯାହା ପ୍ରୋବ୍ଲେମ୍ ଲାଗିଲା, ଯଦି କହିଲେ ଆପଣ ତାକୁ କ୍ଲିୟର କରିକି ଦେଇପାରିବେ।
Problem ଲାଗିଲା, ଆମେ ସେଇଟା କରିକି ଦେବୁ, update।
ବହୁତ ବଢ଼ିଆ କଥା। ତାପରେ ଭାଇ ଜାଣି ଆଉ ଗୋଟେ ରହିଲା ରେନଲ୍ଟ ଟ୍ରିବର ରହିଲା ଭାଇ।
2019 ଲାଷ୍ଟର ଅଛି ରେନଲ୍ଟ ଟ୍ରିବର। ଆଉ ଗାଡ଼ି ଫାଷ୍ଟ ଓନର ସହିତ ଗାଡ଼ି ରନିଂ ହେଇଛି 40ରୁ 45 ହଜାର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି 5,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଚ୍ଛା, ଅନ୍ ଟେବୁଲ୍ 5 ଲକ୍ଷ
5,80,000 ସହିତ ଅନ୍ ଟେବୁଲ୍ ନେଗୋସିଏସନ୍।
ଆଚ୍ଛା, ବଢ଼ିଆ କଥା। ହ୍ୱାଇଟ୍ କଲର୍ ଆପଣ ଟ୍ରିବର ଗାଡ଼ି ଗୋଟେ ନେଇକି ଯାଇପାରିବେ।
Seven seater ରହିବ।
7 ସିଟର ଗାଡ଼ି, ବହୁତ ବଢ଼ିଆ କଥା। ଭେରିଏଣ୍ଟ ଭାଇ କ'ଣ ରହିବ?
ଏଇଟା ରହିବ ଟ୍ରିବର, ଏଇଟା RXE model ରହିବ।
ପେଟ୍ରୋଲରେ?
ପେଟ୍ରୋଲ ଭେରିଏଣ୍ଟ ରହିବ।
ଆଚ୍ଛା, ବହୁତ ବଢ଼ିଆ କଥା। ଯାଉ କଣ୍ଡିସନ ଭାଇ, କିନ୍ତୁ ଚକା ଟାୟାର କଣ୍ଡିସନ ଆପଣ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଉଠାଉଛନ୍ତି। ତା ସହିତ ବ୍ୟାଟେରୀ ଫ୍ୟାଟେରୀ ଭାଇ କନେକ୍ସନ କେମିତି କ'ଣ ରହୁଛି? ବଢ଼ିଆ ରହୁଛି?
ବ୍ୟାଟେରୀ ଭଲ ରକମ ଭଲ ଅଛି, ବ୍ୟାଟେରୀ ବହୁତ ଭଲ।
ମାନେ କହିବା କଥା, ଆପଣ ଯଦି ଗାଡ଼ି ନେବେ, ବର୍ଷେ 2 ବର୍ଷ କିଛି ମେଜର କାମ ମାଗିବ ନାହିଁ।
ମେଜର କାମ ମାଗିବନି ଆପଣଙ୍କୁ। ମିନିମମ୍ ଆପଣ ଆମେ ଆମ ସାଇଡ଼ରୁ ତ ଆମେ କହୁଛୁ, 6 ମାସ ଭିତରେ ଯଦି ଆପଣଙ୍କୁ ଇଞ୍ଜିନ୍ ଗିଅର ବକ୍ସ ଉପରେ କିଛି ପ୍ରୋବ୍ଲେମ୍ ହେଲା, ସେଇଟା ଆମେ ସଲ୍ଭ କରିକି ଦେବୁ।
ଆଚ୍ଛା, ବହୁତ ବଢ଼ିଆ କଥା। 6 ମାସ ପର୍ଯ୍ୟନ୍ତ ଭାଇ ପୁରା ଆପଣଙ୍କୁ ସପୋର୍ଟ କରିବେ। ଯଦି କିଛି ମେଜର କାମ ମାଗୁଛି ଗିଅର ବକ୍ସ ଆପଣ ଇଞ୍ଜିନ୍ ଉପରେ, ଭାଇ ତାକୁ ପୁରା ହ୍ୟାଣ୍ଡେଲ୍ କରିବେ, ଆପଣ ଫ୍ରିରେ ସର୍ଭିସିଂ କରିଦେବେ। ତାପରେ ଭାଇ ଜାଣିବା ଗୋଟେ ବ୍ରିଜା ଆସିଗଲା ଭାଇ, ଡୁଆଲ ଟୋନ୍ରେ ବ୍ରିଜା ଗୋଟେ ମିଳିଲା। ଟାୟାର କଣ୍ଡିସନ ବହୁତ ବଢ଼ିଆ, ଆଲୟ ପୁରା ମୋତେ ଲାଗୁଛି ବୋଧେ ଅଲ୍ ଫିଚର ପୁରା ଲୋଡେଡ୍, ଆଣ୍ଡ୍ରଏଡ୍ ଡିସପ୍ଲେ ସହିତ ସବୁ ଲୋଡେଡ୍ ଅଛି।
ଏଇଟା ଅଛି ବ୍ରିଜା ଅଛି 2018ର ଟପ୍ ମଡେଲ, ଜେଡିଆଇ ମଡେଲ ଅଛି। ଡୁଆଲ ଟୋନ୍ ସହିତ।
ଓରିଜିନାଲ ଟାୟାର ବି?
ଓରିଜିନାଲ ଟାୟାର ବି, ଡୁଆଲ ଟୋନ୍ ଅଛି। ଗାଡ଼ି ରନିଂ ହେଇଛି ଆମର ସେଇ 52ରୁ 50ରୁ 52 ଭିତରେ ଚାଲିଛି ଗାଡ଼ି। ଆଉ ଡିଜେଲ ଭେରିଏଣ୍ଟରେ ମାଇଲେଜ ବହୁତ ବଢ଼ିଆ ମାଇଲେଜ। ଆର ପ୍ରାଇସ୍ ରଖା ହେଇଛି 6,90,000, ଅନ୍ ଟେବୁଲ୍ ନେଗୋସିଏସନ୍।
ବଢ଼ିଆ କଥା, 6,90,000। ଆଜି ପହଞ୍ଚିଲେ ବଢ଼ିଆ ଭାଇ ତାକୁ ଡିସକାଉଣ୍ଟ କରିବେ। ତାପରେ ଭାଇ ଜାଣିବା, ଗୋଟେ ମାରୁତି ସୁଜୁକି ଇର୍ଟିଗା ରହିଛି, ପୁଣି କମର୍ସିଆଲ ନମ୍ବର ରହିଛି। କେଉଁ ଇୟର, ପ୍ରାଇସ୍ କେତେ ରଖିବା?
ଏଇଟା ଅଛି ଆମର ଇର୍ଟିଗା, 2017 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ସହିତ କମର୍ସିଆଲ ନମ୍ବର ବି ହେଇକି ଅଛି, 7 ସିଟର ସହିତ। ଏଇଟା ଡିଜେଲ ଭେରିଏଣ୍ଟ, ଭିଡିଆଇ ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି 7,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
7,20,000, ଅନ୍ ଟେବୁଲ୍ ନେଗୋସିଏସନ୍ କରାଯିବ। ଯାଉ, ବଢ଼ିଆ କଥା ଭାଇ, 7 ସିଟର ଗୋଟେ ଗାଡ଼ି ମିଳିଯିବ 7,20,000, ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ କରାଯିବ। ଯଦି କ୍ୟାସ୍ରେ ନ ହଉ ତାହେଲେ କାଗଜପତ୍ର ଫ୍ରି, ଆରଟିଓ ଫ୍ରି।
କ୍ୟାସ୍ ନେଲେ ଓନରସିପ୍ ଟ୍ରାନ୍ସଫରଟା ଆମର ଫ୍ରି।
ପୁରା ଫ୍ରି। ଆପଣ ତରଫରୁ କରିକି ପୁରା ଦେବେ। ତା ସହିତ ଇଞ୍ଜିନ୍ ଅଏଲ୍, ସ୍ପା ଫା ଯାହା କିଛି ଦରକାର ଗାଡ଼ିର ପୁରା ଓକେ କରି ବ୍ରାଣ୍ଡ ନ୍ୟୁ ଟିକେ ଫିଲ୍ ହେବେ, ପୁରା ଆପଣ ଗାଡ଼ିଟି ହ୍ୟାଣ୍ଡ ଓଭର କରିବେ। ଫ୍ରେଣ୍ଡସ୍, ଆଜି ମହିମା ମୋଟର୍ସ ଆମେ ଆସିଥିଲୁ। ମହିମା ମୋଟର୍ସ ଦିଲ୍ଲୀପ ଭାଇ ଥିଲେ ଆମ ସହିତ, ସମସ୍ତ ଗାଡ଼ିର ଟେକ୍ନିକ୍ ଇନଫର୍ମେସନ୍ ଜଣାଇଲେ ଆଉ ଗାଡ଼ିର କେମିତି କ'ଣ ପ୍ରାଇସ୍ ରହିଲା। ଆପଣ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ, ସ୍କିପ୍ କଲେ ଆପଣ ଗାଡ଼ି କିଣିଲେ ବହୁତ କଷ୍ଟ। ଯଦି ସ୍କିପ୍ ନ କରୁଛନ୍ତି, ଗାଡ଼ିର ଟେକ୍ନିକ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ ମହିମା ମୋଟର୍ସ କେମିତି କ'ଣ ଗାଡ଼ି ରହିଛି। କଲେକ୍ସନ୍ ବହୁତ ଦମଦାର ରହିଛି ଆଉ ସବୁଠୁ କମ୍ ପ୍ରାଇସ୍, ଚିପ୍ ପ୍ରାଇସ୍ରେ ଗାଡ଼ି ମିଳିପାରିବ। ତା ସହିତ ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି ଗ୍ୟାରେଣ୍ଟି ଦିଆଯାଉଛି। ତାପରେ ପୁରା ଅଲ୍ ଓଡ଼ିଶା ରିଫାଇନାନ୍ସ ରହୁଛି। ଯଦି କ୍ୟାସ୍ରେ ଆପଣମାନେ ନେଉଛନ୍ତି, କାଗଜପତ୍ର ଭାଇଙ୍କ ତରଫରୁ ରହୁଛି। ଯଦି ଆପଣ ଫାଇନାନ୍ସ ହୁଏ, କାଗଜପତ୍ର ଆପଣ ଫାଇନାନ୍ସରୁ କଟିକି ଆସିବ। ତା ତ ଇନ୍ସୁରାନ୍ସ ଭାଇ ଖର୍ଚ୍ଚଟା କିଏ ଆପଣ କରୁଛନ୍ତି?
ଇନ୍ସୁରାନ୍ସ ପେପର ଅପଡେଟ୍ ସେଇଟା ଆମର ତରଫରୁ ଆମେ ପେପର ଅପଡେଟ୍ କରି କଷ୍ଟମର ହ୍ୟାଣ୍ଡ ଓଭର କରୁ। କିନ୍ତୁ କଷ୍ଟମର ଯଦି ଫାଇନାନ୍ସ କରିବେ, ଓନରସିପ୍ ଚାର୍ଜେସଟା ସେଇଟା ଫାଇନାନ୍ସ ଆମାଉଣ୍ଟରୁ କଟିବ। ଯଦି କଷ୍ଟମର କ୍ୟାସ୍ ନେବେ, ତାହେଲେ ଓନରସିପ୍ଟା ସେଇଟା ଆମେ ପେ କରିବୁ।
ଆଚ୍ଛା, ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆଜି ଆପଣ ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଆଜି ହିଁ ଅନ୍ କରନ୍ତୁ। ଏଇଭଳି ଭାବରେ ଦମଦାର ପ୍ରାଇସ୍ର ଆଉ ବଢ଼ିଆ କଲେକ୍ସନ୍ର ଗାଡ଼ି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ଯିବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ। ଦମଦାର ପ୍ରାଇସ୍, ଦମଦାର ଅଫର୍ ନେଇକି ଆସିବା, ସବୁଠୁ କମ୍ ଚିପ୍ ଲୋ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଆମ ଭିଡ଼ିଓ ମାଧ୍ୟମରେ ଦେବା। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।